ଅଲିଉଡର ସିଜଲିଂ ଆକ୍ଟ୍ରେସ୍ ଭୂମିକାଙ୍କର ଆସିବାକୁ ଯାଉଛି ନ୍ୟୁ ମୁଭି ଦେବଦାସ, ଯେଉଁଥିରେ ସେ ଦେଖାଦେବେ ଆଇକନିକ୍ ପାରୋ କ୍ୟାରେକ୍ଟରରେ। ପାରୋ କ୍ୟାରେକ୍ଟରକୁ ଭଲ ଭାବେ ରିପ୍ରେଜେଣ୍ଟ କରିବାକୁ ଭୂମିକା କରିଛନ୍ତି ଢେର ମେହନତ। ପରଫେକ୍ଟ ଲୁକ୍ ସାଙ୍ଗକୁ ଦମଦାର ଆକ୍ଟିଂର ଜଲବା ଦେଖାଇବା ପାଇଁ ପୁରା ଦମରେ ଭୂମିକା ଏବେ ପ୍ରସ୍ତୁତ। ରିସେଣ୍ଟଲି ଆମେ କ୍ୟାପଚର କରିଥିଲୁ କିଛି ଖାସ୍ ମୁହୂର୍ତ୍ତ।
One, two, three, go! Perfect.
Iconic cinema ଦେବଦାସର shooting ଲୋକେସନରୁ। ମୃତ୍ୟୁଞ୍ଜୟ ସାହୁ ନିର୍ଦ୍ଦେଶିତ ଏ ମୁଭିରେ ଦର୍ଶକ ଦେଖିବାକୁ ପାଇବେ ବୈଦ୍ୟନାଥ ଦାସଙ୍କ ମେଲୋଡିୟସ୍ ମ୍ୟୁଜିକ୍। ଭୂମିକାଙ୍କ ସହ ଏ ମୁଭିରେ ଲିଡ୍ କ୍ୟାରେକ୍ଟର ଅଛନ୍ତି ଅସିତ ଆଣ୍ଡ ପପୁଲାର ଆକ୍ଟ୍ରେସ୍ ଅନୁ ଚୌଧୁରୀ।
चलेगी नहीं, लेकिन
दौड़ जा रहा है ना।
ଦେବଦାସ ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ସିନେମାଟେ ହେବାକୁ ଯାଉଛି। ଏତିକି କହିବି ଯେ ଯେଉଁ ଚରିତ୍ର ମୋତେ ଦିଆହେଇଛି, ମୁଁ ଚେଷ୍ଟା କରିବି ଯେମିତି କାମ କରିଆସିଥିଲି, ଅନେଷ୍ଟି, ଡେଡିକେସନ୍ ସହିତ, ହାର୍ଡ଼ୱାର୍କ ସହିତ, ଆଜି ବି ସେମିତି କାମ କରିବି। ଆଉ ଆଶା କରୁଛି ଯେ ଦର୍ଶକମାନଙ୍କ ପାଖରେ ମୋ ଚରିତ୍ରକୁ ନେଇକରି ମୁଁ ମନ ଜିତିପାରିବି ତାଙ୍କର।
କିନ୍ତୁ କାହାଣୀର ବା ଦେବଦାସର ଗୋଟିଏ ପର୍ଟିକୁଲାର ଗ୍ରାଫ୍ ଅଛି, ଚରିତ୍ର ଅଛି। ତେଣୁ ଯଦି ଦେବଦାସର ଚରିତ୍ରକୁ, ଦେବଦାସର ଦୁଃଖକୁ, ଦେବଦାସର ଭଲ ପାଇବା ଇମୋସନକୁ ଠିକ୍ସେ ବୁଝିପାରିବ ଜଣେ ଅଭିନେତା, ସେ ନିଶ୍ଚିତ ଭାବରେ ସେ ଅନେଷ୍ଟି, ସଚ୍ଚାଇର ସହିତ ଅଭିନୟ କରିବ ଆଉ ସେଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ।